ଓଡ଼ିଶାର ଭୌଗୋଳିକ ମାନଚିତ୍ରର ନଜର ଆଢ଼ୁଆଳରେ ଲୁଚି ରହିଛି ଅନେକ କିଛି ଜାଗା, ଯେଉଁ ଜାଗାଗୁଡ଼ିକକୁ ଖୋଜିବାର ମଜା ହିଁ କିଛି ନିଆରା। ଓଡ଼ିଶା ଟୁରିଜମ୍ ପ୍ରେଜେନ୍ସ ଖୋଜ ସିଜନ୍ 2ରେ ଆମେ ଆସିକି ପହଞ୍ଚିଛୁ ସେମିତି ଏକ ଜାଗା, କେଉଁଝର ଜିଲ୍ଲାର ଚନ୍ଦନଗିରି ପର୍ବତମାଳା। ତା ସହିତ ରହିଛି ଗୋଟେ ଗୁମ୍ଫା ଏବଂ ରହିଛି ୱାଟରଫଲ୍। ଗୁମ୍ଫାଟି ମଧ୍ୟ ସୁନାର ବୋଲି କୁହାଯାଉଛି। ମୁଁ ଆସିକି ପହଞ୍ଚିଛି ସେମିତି କେଉଁଝର ଜିଲ୍ଲାର ଚନ୍ଦନଗିରି ପର୍ବତମାଳ ବା ଚନ୍ଦନଗିରି ଗୁମ୍ଫା, ଏବଂ ସେ ଗୁମ୍ଫା ପାଖାପାଖି ଅଧା କିଲୋମିଟର ଦୂରରେ ଏବେ ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଛି ତାହା ହେଉଛି ପାଟହରା ଗୁମ୍ଫା। ଏ ଜାଗାକୁ ବହୁତ ଲୋକ ଆସନ୍ତି ନାହିଁ, ବହୁତ ଲୋକ ଜାଣନ୍ତି ନାହିଁ, କିନ୍ତୁ ଏଇ ଜାଗାର କିଛି ଅଲଗା ହିଁ ମଜା ଅଛି। ଝରଣାର କୂଳ କୂଳରେ ଆପଣମାନେ ଶୁଣିପାରିବେ ଏବଂ ବହୁତ ସୁନ୍ଦର ଶବ୍ଦ, ଝରଣାର ଯେଉଁ ଗୁଞ୍ଜର ଅଛି ତାହା କାନକୁ ସୁମଧୁର ଲାଗିବ। ପାଖାପାଖି ପାହାଡ଼ିଆ ଅଞ୍ଚଳ, ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଏ ଅଞ୍ଚଳରେ ଲୋକମାନେ ପିକନିକ୍ କରିବାକୁ ଆସିପାରନ୍ତି। ଆମକୁ ଏଇ ଜାଗାରେ ମିଳିତ ଭାବରେ ଉଦ୍ୟମ କରିବା ଉଚିତ ଯେ ଏ ଜାଗାର କିପରି ଭାବରେ ଉନ୍ନତି ହେବ, ଯାହାଦ୍ୱାରା କି ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ କେଉଁଝର ଜିଲ୍ଲାର ଏକ ନାଁ ସ୍ୱତନ୍ତ୍ର ଅବସ୍ଥାରେ ରହିବ। ଏ ଗୁମ୍ଫାର ନାଁ ଏମିତି କାହିଁକି ହେଇଛି?
ଏଇ ଗୁମ୍ଫା ନାଁ ହେଲା, ଏଠି ଜଣେ ଥିଲେ ରାଣୀ।
ରାଣୀ, ହଁ, ବଢ଼ିଆ ଇଣ୍ଟରେଷ୍ଟିଂ।
ରାଜା।
ଆଚ୍ଛା, ରାଜା
ଜଣେ ଥିଲେ, ସେ ରାଜାଙ୍କର ତାଙ୍କ ସ୍ତ୍ରୀଙ୍କର ଏଇ ଯେଉଁ ଗଧଘଡ଼ ତା ସେ ଗୋଟେ ସେ ଖଣ୍ଡ ହେଇଗଲା, ତାକୁ ଆଉ ପାଇଲେ ନାହିଁ, କେବଳ ଖାଲି ପାଇଲେ ଶାଢ଼ୀଟା। ଯେଉଁ ଶାଢ଼ୀ ପାଇଲେ ସେଠୁ ହେଲା ଏଟା ପାଟହରା ଗୁମ୍ଫା।
ଆଚ୍ଛା, ମୁଁ
ପାଟ ଶାଢ଼ୀ ଯେଉଁ ଏଇଠି ପଡ଼ିଥିଲା, ସେ ପାଟ ଶାଢ଼ୀରୁ ଗୁମ୍ଫା ନାଁ ହେଲା ପାଟ ଗୁମ୍ଫା।
କ'ଣ କ'ଣ ଇଣ୍ଟରେଷ୍ଟିଂ ଟପିକ୍ ଆସିଗଲା। ଗୁମ୍ଫା ଖୋଜିବାକୁ ଆସିଥିଲୁ ଆମେ, କିନ୍ତୁ ଏବେ ପାଟ ଶାଢ଼ୀ ଆସିଗଲା। ପାଟ ଶାଢ଼ୀ ବିଷୟରେ ଆଉ ଟିକେ ଜାଣିବା। କିଏ କହିପାରିବେ ଆପଣମାନଙ୍କ ଭିତରୁ ପାଟ ଶାଢ଼ୀ ବିଷୟରେ? ଆକ୍ଚୁଆଲି ମୁଁ ଯେଉଁ ଯେଉଁ ଜାଗାକୁ ଯାଉଛି ଆଗ ଦେଖୁଛି ସେ ଜାଗାରେ ଲୋକାଲାଇଟ୍ ଲୋକ କିଛି ଅଛନ୍ତି କି, ସେ ଜାଗାରେ ଲୋକାଲ ଲୋକମାନଙ୍କ ପାଖରୁ ଅନେକ ଇନଫର୍ମେସନ୍ ଆମେ ଜାଣିପାରୁ। ସେଇ ଇନଫର୍ମେସନ୍ସକୁ ଆମକୁ ଗ୍ୟାଦର କରିବାକୁ ପଡ଼େ। ଏ ଇନଫର୍ମେସନ୍ ଗ୍ୟାଦର କରିବାରେ ଭାରି ମଜା ଲାଗେ। ମଜା ଏଇଥିପାଇଁ ଲାଗେ କାରଣ ଆପଣ ଅନେକ ତଥ୍ୟ ଜାଣିପାରିବେ, ଲୋକାଲ ଲୋକମାନଙ୍କ ସହିତ ମିଶିଲେ ଆପଣ ଜାଗା ବିଷୟରେ ଅନେକ ତଥ୍ୟ ଜାଣିପାରିବେ ଏବଂ ଜାଗାର ଏଇସବୁ ନାଁ କାହିଁକି ହେଇଛି ତା ବିଷୟରେ ଜାଣିପାରିବେ। ମୋ ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନନ୍ଦକିଶୋର ପାତ୍ର।
ନନ୍ଦକିଶୋର ପାତ୍ର, ଆପଣ ପୁରୁଖା ଲୋକ ଗାଁର।
ଆଜ୍ଞା।
ଇଏ ପାଟହରା ଗୁମ୍ଫା କାହିଁକି ହେଲା?
ଏଟା ଆଗରୁ ଆଜ୍ଞା ପରମ୍ପରା କାଳରୁ ଅଛି, ଏଟା ଆମେ ଏଇନା କହୁନୁ।
ଆଚ୍ଛା।
ବହୁତ ଦିନର କଥା, ଆମ ବାପ ଗୁସାପ ସମସ୍ତେ କୁହନ୍ତି ପାଟହରା ଗୁମ୍ଫା।
ନ୍ୟାଚୁରାଲ ଫାଉଣ୍ଟେନ୍ ଜାଗା ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ଲାଗୁଛି ଏ ଜାଗା। ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ଯାହାକି ଆନ୍ଦପୁରରେ ଅଛି, ତାଙ୍କ ଦ୍ୱାରା ଏଇ ଜାଗାରେ ବିଶେଷ ଭାବରେ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଷ୍ଟଲି ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କ ପାଇଁ ଟିକେ ଆଟଲିଷ୍ଟ ସୁବିଧା କରାଯାଇଛି, ସୋ that କି ଦେ କ୍ୟାନ୍ କମ୍। ଏବେ ନୂଆ ନୂଆ ରୋଡ଼୍ସ ତିଆରି ହେଉଛି, ସୋ ରୋଡ଼୍ସ I think କି ଆନାଦର 2-3 ମନ୍ଥସ୍ ଭିତରେ ରୋଡ଼ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆଉ ଆପଣଙ୍କୁ ଯଦି ଟିକେ ଜାଣିବାକୁ ଚାହିଁବେ ଯେ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି କିମ୍ବା କଟକରୁ ଆସୁଛନ୍ତି, ତାହେଲେ ଆପଣ ହରିଚନ୍ଦନପୁର ଆପଣ ଭଲ ଭାବରେ ଜାଣିଥିବେ, ଡୁବୁରି ରାସ୍ତା ହରିଚନ୍ଦନପୁର, ଏପଟେ ଯାଜପୁରରୁ ମଧ୍ୟ ଆପଣ ଆସିପାରିବେ ଏବଂ ଆସିପାରିଲା ପରେ ଆପଣ ଆସିକି ପହଞ୍ଚିବେ ହରିଚନ୍ଦନପୁର। ହରିଚନ୍ଦନପୁରରୁ ବହୁତ ବେଶୀ ଦୂର ନୁହେଁ, 10-15 କିଲୋମିଟର୍ସ ଭିତରେ ଆପଣ ଆସିକି ପହଞ୍ଚି ଯାଉଛନ୍ତି ଏଇ ଜାଗାଟି। ଏବଂ ଏଇ ଜାଗାକୁ ଆପଣମାନେ ଯଦି ଲୋକମାନଙ୍କୁ ପଚାରିବେ ତାହେଲେ ଚନ୍ଦନଗିରି ପର୍ବତ ବୋଲି ପଚାରିବାକୁ ପଡ଼ିବ କିମ୍ବା ଚନ୍ଦନଗିରି ଗୁମ୍ଫା ପଚାରିବାକୁ ପଡ଼ିବ। ତ ଏଇ ଜାଗାଟି ବିଶେଷ କରିକି ଫେମସ୍ ଫର୍ ଚନ୍ଦନଗିରି ଗୁମ୍ଫା ଏବଂ ସେଇ ଗୁମ୍ଫା ଏବଂ ଏ ଯେଉଁ ଜାଗାଟି ବିଶେଷ କରିକି ଆମେ କହୁଛେ ଯେଉଁଠି ଝରଣା ଅଛି, ଯେମିତି ମୁଁ ଏଇ ଜାଗାରେ ବସିଛି ଆପଣ ଦେଖିପାରୁଥିବେ, ଇଏ ଏଣ୍ଟାୟାରଲି ଚନ୍ଦନଗିରି ଗୁମ୍ଫା ଭିତରେ ଅଛି। ତ ଆମେ ଆଗକୁ ବୁଲିବା, ଛୋଟ ଛୋଟ ତଥ୍ୟ ଲୋକମାନଙ୍କର ଅଛି।
ରାଜା ମହାରାଜାଙ୍କ ବିଷୟରେ ତଥ୍ୟ ଅଛି, ହିଷ୍ଟ୍ରି ମଧ୍ୟ କିଛି ରିପିଟ୍ ହେଉଛି, ଶୁଣିବା। କିନ୍ତୁ ମୋଷ୍ଟଲି ଆମେ ଖୋଜ ସିଜନ୍ 2ରେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସେମିତି କିଛି ପର୍ଯ୍ୟଟନର ଜାଗା ଗୁଡ଼ିକ, ଯେଉଁ ଜାଗାକୁ ଆପଣମାନେ ଆସିପାରିବେ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ମଜା ନିଅନ୍ତୁ। ଏ ଜାଗା ବହୁତ ହି neat and clean, excellent place. I would recommend 5 out of 5 star. So I don't think କି ଆପଣମାନେ ଆସିଲେ ଏଇ ଜାଗାରୁ ମାୟୁସ ହେଇକି ଫେରିବେ। ମୁଁ ଭାବୁଛି ଆପଣ ଯଦି ବି ଥରେ ଆସିବେ, ତାହେଲେ ଏଇ ଜାଗାର ଯେଉଁ ଅରା ଅଛି, ତା ଭିତରେ ଆପଣ ନିଜେ ହଜି ହେଇଯିବେ। କେଉଁଝର ଜିଲ୍ଲାରେ ବହୁତ ସାରା ପର୍ଯ୍ୟଟନ କେନ୍ଦ୍ର ଅଛି। ତା ଭିତରେ ସମସ୍ତେ ଜାଣିଛନ୍ତି ଗୁଣ୍ଡିଚା ଘାଇ ବହୁତ ହି ଫେମସ୍, ଘଟଗାଁ ତାରିଣୀ ଡିଭାଇନ୍ ପ୍ଲେସ୍, ଅନେକ ଲୋକମାନେ ଆସନ୍ତି। ସୀତାବିଞ୍ଜ ଆମେ ଅଲରେଡ଼ି ଆପଣଙ୍କୁ କଭର କରିକି ସିଜନ୍ 1, ଖୋଜ ସିଜନ୍ 1ରେ ଦେଖେଇଛୁ, ଭାରି ବଡ଼ ହିଷ୍ଟୋରିକାଲ ପ୍ଲେସ୍, ରକ୍ ଉପରେ ରକ୍ ଅଛି। ତା ସହିତ ସାନ ଘାଗରା ଏବଂ ବଡ଼ ଘାଗରା, ଏ ପ୍ରକାର ଦୁଇଟି ୱାଟରଫଲ୍ ଏବଂ ଖଣ୍ଡାଧାର। କିନ୍ତୁ ତା ସହିତ ଗୋଟେ ଏମିତି ଆବିଷ୍କାର ଆଜି ଖୋଜ ସିଜନ୍ 2ରେ ଏ ଆବିଷ୍କାର ହେଉଛି ଚନ୍ଦନଗିରି ପର୍ବତମାଳା। ଚନ୍ଦନଗିରି ପର୍ବତମାଳା ବା ଚନ୍ଦନଗିରି ଗୁମ୍ଫା ଏବଂ ତା ଭିତରେ ହେଉଛି ପାଟହରା ଗୁମ୍ଫା। ପାଟହରା ଗୁମ୍ଫା ପାଖରେ ହିଁ ବା ସେ ଗୁମ୍ଫାରୁ ଲାଗିଛି ହିଁ ଆପଣଙ୍କୁ ଗୋଟେ ୱାଟରଫଲ୍, ମାନେ ଗୋଟେ ଝରଣା। ଆଉ ଏ ଝରଣାର କେତେ ଯେ ସ୍ରୋତ ଅଛି ଆପଣ ଜାଣିପାରିବେ ନାହିଁ, ସୋ ମେନି ୱେଜ୍। ତ କେତେ ଜାଗା ଆଉ କେତେ ଲମ୍ବା ଅଛି, ପାଖାପାଖି ମୋତେ ଏଇ ଜାଗାରୁ ଅଲମୋଷ୍ଟ ଆରାଉଣ୍ଡ 400, 300, 400 ମିଟର ପର୍ଯ୍ୟନ୍ତ ଦେଖାଯାଉଛି ଏବଂ ପୁରା ପ୍ୟାକ୍ ଅଫ୍ ରକ୍ସ, ପୁରା ଯେମିତି ଆପଣ ଦେଖିପାରୁଛନ୍ତି ରକ୍ସ, ତ ଚାରିପଟେ ପଥର ପଡ଼ିକି ରହିଛି ଏବଂ ଧୀରେ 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 ଉଚ୍ଚତା ବଢ଼ି ବଢ଼ିଯିବ। ଆଉ ୱାଟରଫଲ୍ କେଉଁଠି ନା କେଉଁଠି ଗୋଟେ ସୁଉଚ୍ଚ ଜାଗାରୁ ପଡ଼ୁଛି। ତ ଏଇ ଜାଗାରେ ଏବେ ବି ଗଛଲତା ପରିପୂର୍ଣ୍ଣ ହେଇକି ଅଛି। ତ ବହୁ ଜାଗାରେ ଆବିଷ୍କାର କରି ହେଉନି, ଲୋକମାନେ ହଠାତ୍ ଦେଖିଲେ ଜାଣିପାରୁନାହାନ୍ତି ଯେ କେତେ ବଡ଼ ୱାଟରଫଲ୍। ଓଡ଼ିଶାରେ ତିନୋଟି ସିଜନ୍ ବହୁତ ହି ବେଶୀ ଲୋକମାନଙ୍କ ପାଖରେ ଆଫେକ୍ଟେଡ଼। ଗୋଟେ ତ ହେଉଛି ଖରା ସିଜନ୍, ଯେଉଁଥିରେ କି ଆପଣ ସମର ହଲିଡେଜ୍ ପାଇଁ ଯାଇପାରନ୍ତିନି ବହୁ ଜାଗାକୁ, ବଟ୍ I would recommend ଏ ଜାଗା ସମର ହଲିଡେଜ୍ ପାଇଁ ବି excellent. Then the rainy season, ଯେମିତି ଏବେ ଚାଲିଛି, ଆମେ ଦିନ ତମାମ ଯେତେବେଳେ ସକାଳେ ଆମେ ବାହାରିକି ଆସିଲୁ ଭୁବନେଶ୍ୱରରୁ, ପୁରା ସକାଳ ସାରା ବର୍ଷା ହେଉଥିଲା ଏବଂ ମଝିରେ ମଝିରେ ବର୍ଷା ହେଉଛି। ଯେତେବେଳେ ଆପଣ କାର୍ରେ କିମ୍ବା ଆପଣ କୌଣସି ଏସ୍ୟୁଭିଜ୍ରେ ଆସୁଛନ୍ତି, ଆପଣ ଯେତେବେଳେ ବି ଝରକା ମୁହଁ ଝରକାରୁ ବାହାର କରିବେ, ତାହେଲେ ଏଣ୍ଟାୟର ରାସ୍ତା ସାରା ଆପଣଙ୍କୁ ରକ୍ସ ପଡ଼ିଥିବ, ପାହାଡ଼ ଅଛି, ଜଙ୍ଗଲ ଅଛି, ସୁନ୍ଦର ବାତାବରଣ। ଗୋଟେ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ସମୟରେ ଆପଣ ଗୋଟେ ଡିଫରେଣ୍ଟ ଦୁନିଆକୁ ହଜିଯିବେ। Next is the winter season. ତ ମୋତେ ଲାଗୁଛି ଯେ ୱିଣ୍ଟରରେ ଏଇ ଜାଗା ଯଦି କେହି ଜଣେ ବି ଥରେ ବି ଆସିଯିବ, ତାହେଲେ ସେ କେବେ ବି ଭୁଲି ପାରିବ ନାହିଁ ଏବଂ ସବୁବେଳେ ଏଇ ଜାଗା ତାକୁ ପୁଣି ଥରେ ଟାଣି ଆଣିବ। ମୁଁ ଭାବୁଛି ଯେ ମୁଁ ବହୁତ ଫର୍ଚୁନେଟ୍, କ'ଣ ଆପଣ କି? ତ ଏଇ ଫର୍ଚୁନେଟ୍କୁ ବଢ଼େଇବା ପାଇଁ ବା ଫର୍ଚୁନେସନ୍ସକୁ ବଢ଼େଇବା ପାଇଁ ଅନେକ ସମୟରେ ଆମକୁ ଅନେକ ଜାଗା ବୁଲିବା ଦରକାର। ଅନେକ ଜାଗା ବୁଲିବା ଦ୍ୱାରା କ'ଣ ହୁଏ, ଅନେକ ଜ୍ଞାନ ମଧ୍ୟ ପାଉ, ଅନେକ ଲୋକମାନଙ୍କ ସହିତ ମିଶିଯାଉ, ଅନେକ ଲୋକାଲ ଲୋକମାନଙ୍କ ସହିତ ମିଶି ଜାଗା ବିଷୟରେ ଅନେକ କିଛି ତଥ୍ୟ ନେଇଯାଉ। ତା ସହିତ ଟୁରିଜିମ୍ର ମଜା, as a tourist, as a wanderer, as a vlogger, as a writer, as a painter, ଆପଣଙ୍କ ଭିତରେ ଗୋଟେ ନୂଆ କ୍ରିଏଟିଭିଟି ଆସେ। ଏଇ ଜାଗା ହେଉଛି ସେ ପ୍ରକାର ଏକ କ୍ରିଏଟିଭିଟି ଜାଗା। ଯିଏ ବି ଥରେ ଆସିବ, ସେ ତା କ୍ରିଏସନ୍ରେ ଲାଗିଯିବ। ଯେମିତି ମୁଁ ମୋର ଗୋଟେ କିଛି ଥଟ୍ ପ୍ରୋସେସ୍, କିଛି ସୋଚ୍ରେ ଚେଞ୍ଜେସ୍ ଆସିଯାଉଛି। ଏବେ ଏ ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା, କିଛି ନୂଆ ନୂଆ ଷ୍ଟୋରିଜ୍ ଜାଣିବା ଏବଂ ଦେଖିବା ଯେ କେତେ ଜାଗା ଆମେ ଆଗକୁ କଭର କରିପାରୁଛୁ।
ନଦୀ ଉପରେ ବନ୍ଧା ହେଇଛି, ଗୋଟେ ପ୍ରୋଜେକ୍ଟ ୱାର୍କ କରାଯାଇଛି ମାଇନର ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଜଳସେଚନ ପାଇଁ। ଏବଂ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଆପଣ କ'ଣ ଚାଷ କରନ୍ତି?
ଧାନ, ଗହମ।
ଧାନ, ଗହମ। ସେ ଧାନ ଗହମର ଚାଷ କରିବା ପାଇଁ ଜାଗାରୁ ଜଳସେଚନ ଏଇଟା କେତେ ପୁରା ଏକଦମ ଯାଉଛି ଏକଦମ?
ଆଜ୍ଞା, ଗାଁ ତଥାପି ଗୋଟେ, ଦୁଇଟା, ତିନି, ଚାରିଟା ଗାଁ ଆଜ୍ଞା ଆମର।
ଏଇ ଚାରିଟା ଯାକ ଗାଁକୁ ଇଏ ପାଣି ଦେଉଛି। ଆଚ୍ଛା, ଇଏ ମୃଷଳ ନଦୀ ଉପରେ ହେଇଛି ଏବଂ ଏ ପ୍ରୋଜେକ୍ଟ ୱାର୍କ ଏବଂ ପୁରା ଜଳସେଚନ ପାଇଁ ଗାଁ ପାଖକୁ ଯାଉଛି। ଏବଂ ଆମେ ଯାଉଛେ ଗୋଟେ ମେଜର ୱାଟରଫଲ୍ ପାଖରେ, ପାଖାପାଖି ଦେଖାଯାଉଛି। ଦେଖିବା, ଟ୍ରାଏ କରିବା ଉପରକୁ ଯିବା ପାଇଁ। ଆସନ୍ତୁ ଭାଇ। ଆପଣ ଦେଖିପାରୁଛନ୍ତି, ମୋ ସହିତ ଜଣେ ଚାଷୀ ଅଛନ୍ତି। ଆକ୍ଚୁଆଲି ଆମେ ସେ ଚାଷ କରୁଥିବା ସମୟରେ ଆମେ ରାସ୍ତାରେ ଯେତେବେଳେ ଆସିଲୁ, ଜାଣିପାରିଲୁନି ଯେ କେଉଁ ଜାଗାରେ ଅଛି ଚନ୍ଦନଗିରି ପର୍ବତ ଏବଂ କେଉଁ ଜାଗାରେ ଅଛି ଯେଉଁ ପାଟହରା ଡ୍ୟାମ୍ ବା ପାଟହରା ୱାଟରଫଲ୍। ତ ଆମେ ଏଇ ବାବୁଙ୍କୁ ପଚାରିଲୁ, ମଉସାଙ୍କୁ ପଚାରିଲୁ, ଚାଷ କ୍ଷେତ୍ରରେ କାମ କରୁଥିଲେ। ଆପଣ ଦେଖିପାରୁଥିବେ, ତାଙ୍କ ଶରୀର ପୁରା ପୂର୍ଣ୍ଣ ହେଇଛି ମାଟି। ନାଁ ହେଉଛି ମାୟାଧର ବଳିୟାର ସିଂ। କିଛି ବି ଶିଉଳି ନାହିଁ ଏ ଜାଗାରେ ଏବଂ ପାହାଡ଼ ଚଢ଼ିବାକୁ ଅଛି, ଚନ୍ଦନଗିରି ଗୁମ୍ଫା ଭିତରକୁ ଯିବାର ଅଛି। ତ ରାସ୍ତା ଏପଟେ ଏବଂ ଦେଖିପାରୁଛନ୍ତି ଆପଣ ସେ ଲାଷ୍ଟ ଏବଂ ଏମିତି ବହୁତ ବଡ଼ ପାହାଡ଼ ଅଛି, ଏମିତି ଲମ୍ବିଛି। ସୋ let's try ଦେ। ମୁଁ ଭାବୁଛି ଯେ ଯିବା ଦରକାର ଏବଂ ତା ସହିତ ୱାଟରଫଲ୍ର ମଜା। ବର୍ଷା କମିଗଲାଣି, କିନ୍ତୁ ପାଣି ପ୍ରଚୁର ମାତ୍ରାରେ ପଡ଼ିଛି। ବର୍ଷା ଜୋରେ ହେଉଛି। ବର୍ଷା ଦିନ ଉପରକୁ ଯିବା ଟିକେ କଷ୍ଟକାରୀ। ଏବେ ଦେଖିବା, ଏଇ ଯେଉଁ ଝରଣା ଅଛି, ଏଇ ଝରଣା ବହୁତ ଆଗ ପର୍ଯ୍ୟନ୍ତ ଯାଉଛି। ବହୁତ ବଢ଼ିଆ ଝରଣା ଅଛି, ଗାଧେଇ ବି ମଧ୍ୟ ମଜା ଲାଗୁଛି ଏ ଜାଗା ଦେଖିଗଲା ପରେ। କିନ୍ତୁ ବର୍ଷା ପାଗରେ ବୁଲିବାର କିଛି ଅଲଗା ମଜା ଅଛି। କିନ୍ତୁ ମୋର ଏକ୍ସପେରିମେଣ୍ଟ ବା ଉପରକୁ ଯିବାର, ଚନ୍ଦନଗିରି ପର୍ବତମାଳା ଦେଖିବାର ଗୋଟେ ଇଚ୍ଛା ଅଧୁରା ରହିଗଲା ଏଇ ବର୍ଷା ପାଗ ପାଇଁ। କିନ୍ତୁ ମୁଁ ପ୍ରମିସ୍ କରୁଛି ଯେ ପୁଣି ଥରେ ଆସିବି, ପୁଣି ଥରେ ଚଢ଼ିବି। ମେ ବି ଟ୍ରେକିଂ ପାଇଁ ଆସିପାରେ, ରାପଲିଂ ପାଇଁ ଆସିପାରେ, କିନ୍ତୁ ଡେଫିନେଟଲି ଟ୍ରାଏ କରିବି ଆସିବା ପାଇଁ। ଆପଣ ଯେଉଁମାନେ ୟଙ୍ଗ ଲୋକ, ପିଲା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ରାପଲିଂ ପାଇଁ ଆସିବା ପାଇଁ, ଟ୍ରେକିଂ ପାଇଁ ଆସିବା ପାଇଁ, ଆଡ଼ଭେଞ୍ଚରସ୍ ଟ୍ରିପ୍ କରିବାକୁ ଚାହୁଁଛନ୍ତି, so don't forget, do come here. Photography ହଉ, ଭିଡ଼ିଓଗ୍ରାଫି ହଉ, ଅସମ୍ ପ୍ଲେସ୍। ଝରଣା ପାଣିରେ ଯେଉଁମାନଙ୍କୁ ଗାଧୋଇବାକୁ ଇଚ୍ଛା, ସେମାନେ ଆସନ୍ତୁ। It's a wonderful, wonderful, wonderful place. I already told you, I would rate 5 out of 5. ହଁ, ପୁଣି ବର୍ଷା ହେଲା, ପୁଣି ବର୍ଷା ହେଲା। ୱାଓ! ବର୍ଷାରେ ଭିଜିବା, ତିନ୍ତିବା ଏବଂ ଏଇସବୁ ଜାଗାକୁ ଆସିକି ନ ଭିଜିବା, ତାହେଲେ ଆପଣ ବହୁତ କିଛି ମିସ୍ କରିଯିବେ ବର୍ଷା ଦିନରେ। ତ ମଉସାଙ୍କୁ ଆଉ ଟିକେ ରିକ୍ୱେଷ୍ଟ କରିବା ଟିକେ ଉପରକୁ ଯିବା ପାଇଁ ଟ୍ରାଏ। ମଉସା, ଆଉ ଟିକେ ଉପରକୁ ଯିବା କି?
ହଁ, ଯିବା, ଚାଲ ତ ଦେଖିବା, ଚେଷ୍ଟା କରିବା। ଯେପର୍ଯ୍ୟନ୍ତ ଗୋଡ଼ ଖସି ନାହିଁ, ଗୋଡ଼ ଖସିଲେ ପଳେଇ ଆସିବା ଆଉ।
ଗୋଡ଼ ଖସିଲେ ପଳେଇ ଆସିବା, ଟିକେ ଟ୍ରାଏ କରିବା। ଚାଲନ୍ତୁ ଯିବା।
ଚାଲନ୍ତୁ।
ବର୍ଷା ପାଗ ଡେଞ୍ଜରସ୍ ଡେଫିନେଟଲି, କିନ୍ତୁ ପାଖାପାଖି ହାଫ୍ ଏ କିଲୋମିଟର ସେଇ ଜାଗାରୁ ଏଇ ଜାଗାକୁ ମୁଁ ଚାଲିକି ଆସି ସାରିଲିଣି ଅଲରେଡ଼ି। ଗାଁ ଲୋକମାନେ ସମସ୍ତେ ଆସିଛନ୍ତି ମୋ ସହିତ। ଇଭିନ୍ ଦୋ ବର୍ଷା ପାଗ ଅଛି, ଷ୍ଟିଲ୍ ଆଡ଼ଭେଞ୍ଚରସ୍ ଥଟ୍ ପ୍ରୋସେସ୍। କିନ୍ତୁ ଆପଣ ଦେଖିପାରୁଥିବେ, ଏକ୍ଜାକ୍ଟଲି ଠିକ୍ ମୋ ପଛପଟେ ଏକଦମ ଶୀର୍ଷରେ ହିଁ ଅଛି ସେ ଯେଉଁ ଗୁମ୍ଫାଟି। ଏବଂ ଏଇ ଜାଗାକୁ ୱିଦାଉଟ୍ ରସି ହଉ ବା ଏଗୁଡ଼ିକ ନହେଲେ ଯିବା difficult, but still I was trying to get into it. କିନ୍ତୁ ଏ ଜାଗାରେ ପହଞ୍ଚିବା ଡିଫିକଲ୍ଟ। ବର୍ଷା ପାଗରେ ତ ଆଟଲିଷ୍ଟ ଯିବା ଉଚିତ ନୁହେଁ। ମୁଁ ମୋ ଜୀବନ ସହିତ ଏବଂ ଅନ୍ୟ ଗାଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଜବରଦସ୍ତି କହିବିନି ଯେ ଯିବା ଯାଆନ୍ତୁ ବୋଲି। ବଟ୍ ଆପଣଙ୍କୁ ଦେଖେଇବାର ଇଚ୍ଛା ଥିଲା ଯେ କେଉଁ ଜାଗାରେ ଅଛି ଗୁମ୍ଫାଟି। ଆଉ ଏ ଗୁମ୍ଫାଟି ଯେତିକି ମୁଁ ଅଧା କିଲୋମିଟର ତ ଆସି ସାରିଲିଣି ଅଲରେଡ଼ି, ଆଣ୍ଡ ଷ୍ଟିଲ୍ ମୋତେ ଝରଣା ମିଳୁଛି ଏ ଜାଗାରେ। ଏଣ୍ଟାୟାରଲି ଝରଣା ଆହୁରି ଆଗକୁ ବଢ଼ି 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 ଯାଉଛି ଏବଂ 5 କିଲୋମିଟର, 4 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ଏଣ୍ଟାୟାର ପର୍ବତମାଳା ଲମ୍ବିଛି। ଏବଂ 365 ଡିଗ୍ରୀ ଯଦି ଆପଣ ଦେଖିବେ, ପୁରା ଏ ଅଞ୍ଚଳକୁ ଘେରି ହେଇକି ରହିଛି। So it's amazing, amazing and amazing place.
ଆପଣ ଯଦି ଆସିକି ଠିଆ ହେବେ, ତାହେଲେ ଏଇଠୁ ଆପଣ ପାଖାପାଖି 5ଟା ଖଣ୍ଡେ ୱେଭ୍, ଯେଉଁ ଜାଗାରୁ ଝରଣା ବହି ବହି ଆସୁଛି, ମାନେ ଝରଣା ଉପରେ ଝରଣା, ତା ଉପରେ ଝରଣା ଏବଂ ତା ଉପରେ ଝରଣା। ଡେଫିନେଟଲି ଜାଗା ତ ବହୁତ ହି ସୁନ୍ଦର ଆଉ ଡିଫରେଣ୍ଟ ପ୍ଲେସ୍ ଅଲ୍ ଟୁଗେଦର। ମୋର ମନେ ପଡ଼ିଯାଉଛି ମାଲେସିଆରେ ଥିବା ବାତୁ କେଭ୍, ଆଉ ଭାଇଜାକରେ ମଧ୍ୟ ଗୋଟେ କେଭ୍ ଅଛି, ଆସାମରେ there is also a cave. ତ ଏଇ ଯେଉଁ କେଭ୍ର ଯେମିତି ସିଷ୍ଟମ୍ ହେଇଛି, ସେଇ ପ୍ରକାର ଲାଗୁଛି। ଏବଂ ମଝିରେ ଏବେ ଧୀରେ ଧୀରେ ଆପଣ ଦେଖିପାରୁଛନ୍ତି ସୂର୍ଯ୍ୟ ଧୀରେ ଧୀରେ ଉପରକୁ ଆସୁଛନ୍ତି। ଜାଗା ବହୁତ ହି stunning, in fact incredible place. I would recommend to you, all of you to come here. ଆସନ୍ତୁ, ଏନ୍ଜୟ କରନ୍ତୁ, ଆଣ୍ଡ ସ୍ପେଶାଲି କିଡ୍ସ ମାନେ ତ ଡେଫିନେଟଲି ଏନ୍ଜୟ କରିବେ, ବୟସ୍କ ଲୋକମାନେ ବି ଡେଫିନେଟଲି ଆସନ୍ତୁ। But what you actually need is ଗୋଟେ ଭଲ ସୁ ଏବଂ ଗୋଟେ ଥଟ୍ ପ୍ରୋସେସ୍ ଯେ ମୁଁ ନିଶ୍ଚିନ୍ତ ପାହାଡ଼କୁ ଯିବି। Carry some biscuits with you, ପାଣି ସିଓର କ୍ୟାରି କରନ୍ତୁ। ଯେମିତି ଆମେ ଆମ ଟିମ୍ରେ ଆସୁଛୁ, we carry biscuits with us, ପାଣି ଧରିକି ଆସୁଛୁ, ପେଷ୍ଟ୍ରିଜ୍ କିମ୍ବା କେକ୍ସ। ତା ଦ୍ୱାରା ଆପଣଙ୍କୁ ମାନେ ଗୋଟେ ହଙ୍ଗର ଫିଲ୍ ହେବ ନାହିଁ। ଭୋକ ଭୋକ ଲାଗିଲେ ଆପଣ you can eat something. So ଆପଣ ହଠାତ୍ ହାଇଡ୍ରେଟେଡ୍ ଫିଲ୍ କରିବେ ଯେତେ ଆପଣ ପାଣି ପିଇବେ। ସୋ ଏଇ ଟାଇପ୍ର ଜାଗାକୁ ଯେତେବେଳେ ଆପଣ ଆସୁଛନ୍ତି, so do remember all this. କିନ୍ତୁ ଯେତେବେଳେ ବି ଆସୁଛନ୍ତି ଏସବୁ ଜାଗାକୁ, ଟ୍ରାଏ କରନ୍ତୁ ଯେତେ ମଜା କରିପାରିବେ, ଯେତେ ଆପଣ ଆଟମସ୍ଫିୟରକୁ ନିଜ ଭିତରେ ଇନହେଲ୍ କରିପାରିବେ। ଏଠି ଗାଁ ଲୋକମାନେ ଗାଧଉଛନ୍ତି। ଇନଫ୍ୟାକ୍ଟ ଲୋକ ନୁହେଁ, କେବଳ ମଉସା ସାହସ କରି ଗାଧଉଛନ୍ତି। ସମସ୍ତେ କହୁଛନ୍ତି, ମୋତେ ମନା କରୁଛନ୍ତି ଯେ 30-40 ଫୁଟ ପାଣି ଅଛି, ଗାଧାନ୍ତୁ ନାହିଁ। ଆଉ ଆପଣ ଝରଣା ଦେଖିବେ, ବହୁତ ହି ବଡ଼ ଝରଣା, ପ୍ରଶସ୍ତ ଝରଣା। ଝରଣା ଲମ୍ବିଛି ପାଖାପାଖି 1-1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତ ଆପଣ ଆସିଲେ ଆପଣ ଫିଲ୍ କରିପାରିବେ, it's a different place. ଆଜିର ଏପିସୋଡ଼ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। କେଉଁଝର ଜିଲ୍ଲାର ଇଏ ଥିଲା ଚନ୍ଦନଗିରି ପର୍ବତମାଳା ଉପରେ ପାଟହରା ଗୁମ୍ଫା, ଏବଂ ପାଟହରା ଗୁମ୍ଫାରେ ମଧ୍ୟ ରହିଛି ଏକ ସୁନ୍ଦର ୱାଟରଫଲ୍ ବା ଝରଣା। ଏ ଜାଗା ଗୁଡ଼ିକ ସେତିକି ହିଁ ମନୋରମ ଯେତିକି ଆପଣମାନେ ଆଜିର ଏପିସୋଡ଼ରେ ଦେଖିପାରିଲେ। ଓଡ଼ିଶା ଟୁରିଜିମ୍ ପ୍ରେଜେନ୍ସ ଖୋଜ ସିଜନ୍ 2ରେ ଆସନ୍ତା ଏପିସୋଡ଼ରେ ଆଉ ଏକ ନୂଆ ଜାଗା ସହିତ ପୁଣି ଦେଖାହେବ। ନମସ୍କାର।